ଛାତ ଉପରେ ବି ଫଳିବ?
ହଁ, ମାଟି ଟିକେ କୋଡୁଆ ଟିକେ ଧୋଇଦବ। ପୋତିଦବ, ଚାଲିଲା।
ଆଉ କେମିତି ପୋତା ହବ?
ଏତିକି ଏତିକି।
ସେ ଭାଇ ମୋ ମାମୁଁର ଅଛି।
ଏତିକି ନା ପୋତି ଦେଲେ ସେ ଗଛ ଉଠିବ, ପୋଟଳ ଫଳିବ। ମଉସା, ପାନଗୁର ରେଟ୍ କେମିତି କ'ଣ?
ଆଜ୍ଞା ଶୁଣନ୍ତୁ, ପାନ ବଡ଼ ପାନ କଡ଼ାକୁ 35 ଟଙ୍କା ଅଛି। ପାନ କଡ଼ାକୁ 20 ଟଙ୍କା ଅଛି। ପାନ କଡ଼ାକୁ 10 ଟଙ୍କା ଅଛି।
ଏଇ ପାନଟା କେତେ ଟଙ୍କା କଡ଼ା?
ଏଇ ପାନ ଆଜ୍ଞା ପହଞ୍ଚି 20 ଟଙ୍କା।
20 ଟଙ୍କା ନା?
ଦେଖନ୍ତୁ।
ତ ଆମ କଟକରେ ଏଗୁରା 30-40 ବିକୁଛନ୍ତି।
ମୋଦିକି ଛାଡ଼ିବ ଆଉ ମୋଦି ଆମ ଦେଶକୁ କୋଉଠି ନେଇ ଥୋଇଲେ ଆମେ ଛାଡ଼ିଦେବୁ। କଣ ନ ଦଉଛି ମୋଦି? ମୋଦି ଆମକୁ ବଞ୍ଚେଇଛି।
ଏଇଟା ଇଲିଶି, ଏଇଟା ଇଲିଶି ନା? ଆ କେଜି କେତେ ଅଛି ମାଉସୀ? କେତେ? 1000 ଟଙ୍କା ନା? ଇଲିଶି ରେଟ୍ ତ ରହିବ ଟିକେ। ଆଉ ଫୁଲଟା?
ଫୁଲ?
ହଁ।
ଏଇଟା ନିଅ 35।
ଏଇଟା 35।
ନିଅ ବହୁତ ନିଅ। ଆଉ ଆକୁ ନବ 30 ହବ।
30। ମଟର ଛୁଇଁ କେତେ ଅଛି?
ମଟର ଛୁଇଁ 50।
କଲରା?
50।
ଏ ମାଛଟା ଭାଇ କି ମାଛ କହନ୍ତି? କଣ୍ଟିଆ ନା? ଆ କେଜି କେତେ ଅଛି? ମାଉସୀ, କ'ଣ ଚୂନ ତିଆରି କରୁଛ? ଇଏ କ'ଣ ପଥର ଚୂନ ନା କି ଚୂନ ଆକୁ? ଆଜ୍ଞା, ଏଇଟା ସିପ ଚୂନ ନା? ଆଉ ଏ ଆଚାର ରେଟ୍ ଆପଣ କ'ଣ କେମିତି ରଖୁଛନ୍ତି? ଏଇଟା 80 ଟଙ୍କା କେଜି। ଏ ବଢ଼ିଆ ଶସ୍ତାରେ ତ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆସିଛି ପୁରୀ ଜିଲ୍ଲାର ଅସ୍ତରଙ୍ଗ ମାର୍କେଟକୁ। ଆଜି ଏହି ମାର୍କେଟରେ ଆମେ ପରିବା କିଛି କିଣିବା ଓ ଶୁଖୁଆ କିଣିବା ଓ ମାଛ କିଣିବା। ଚାଲନ୍ତୁ ଦେଖିବା ଆଜି ଏହି ମାର୍କେଟରେ କ'ଣ କେମିତି ରେଟ୍ ସବୁ ରହିଛି।
ଏଇ ଶସ୍ତାରେ ନିଅ, ଶସ୍ତାରେ ନିଅ।
ପୁରୀ ଜିଲ୍ଲାର ଅସ୍ତରଙ୍ଗରେ 2 ଦିନ ହାଟ ହୋଇଥାଏ। ଗୋଟେ ହେଉଛି ଶନିବାର ଆଉ ଗୋଟେ ହେଉଛି ମଙ୍ଗଳବାର ଦିନ।
ଶସ୍ତାରେ ନିଅ, ଶସ୍ତାରେ ନିଅ।
ମଉସା, ପାନଗୁର ରେଟ୍ କେମିତି କ'ଣ?
ଆଜ୍ଞା ଶୁଣନ୍ତୁ, ପାନ ବଡ଼ ପାନ କଡ଼ାକୁ 35 ଟଙ୍କା ଅଛି। ପାନ କଡ଼ାକୁ 20 ଟଙ୍କା ଅଛି। ପାନ କଡ଼ାକୁ 10 ଟଙ୍କା ଅଛି।
ଏଇ ପାନଟା କେତେ ଟଙ୍କା କଡ଼ା?
ଏଇ ପାନ ଆଜ୍ଞା ପହଞ୍ଚି 20 ଟଙ୍କା।
20 ଟଙ୍କା ନା? ତ ଆମ କଟକରେ ଏଗୁରା 30-40 ବିକୁଛନ୍ତି।
ହଁ, କଟକରେ ପୁରା କଟକରେ ସେ ଗୋଟେ ମୁସଲମାନ ଆସି ନେଇକି ଯାଏ।
ଆଜ୍ଞା ଆଜ୍ଞା।
ସେ ପିପିଲିହାଟରୁ।
ଏଇ ବଡ଼ ପାନଟା? ଏଇଟା 35 ଟଙ୍କା। ଏଇଟା ଆମର 50-60 ବିକୁଛନ୍ତି। କ'ଣ ମଉସା, ଦୁଃଖରେ ବସିଛ? ବେପାର ମାନ୍ଦା ନାଇଁ? ତମର ଥୁଆ ହେଇ ସେମିତି ନା? ମୂଳା କେତେ ଲେଖା ଦେଲ ଦେଖିବା? ତୋର ଗୋଟେ କିଛି ମୋର ଆମ ଘରେ ମୂଳା ଅଛି, କିନ୍ତୁ ନେଇଯିବା ଟିକେ। ଆଉ ହଁ, ମୁଣ୍ଡରେ ହାତ ଦେଇ ବଇଛ। ଏ କେତେ ଲେଖା? 15 ଟଙ୍କା ତ? ହଉ, ଠିକ ଅଛି। ବିଲାତି ଏଟା କ'ଣ? ବିନ୍ କେତେ? 35। ବାଇଗଣ, ଲଙ୍କା? 10 ଟଙ୍କା ଶହ। ଆଉ ବେପାର ଚାଲିଛି ଠିକ ଠାକ? ହଉ, ଆପଣଙ୍କ ନାଁଟା କ'ଣ ମଉସା? ସୁର ମୁଦିଲେ। ହଉ। ଆଜ୍ଞା, ତ ଯାଉ, ଆପଣଙ୍କୁ କେତେ 75 ବୟସ ହବ? 72। ଟିକେ ଟିକେ ଅନ୍ଦାଜ କମିଗଲା। ଆଉ ତ 72 ବର୍ଷ ଯାକେ ଆପଣ ବେପାର କରିପାରୁଛନ୍ତି। ଆମେ ସେ ଯାକେ ବଞ୍ଚିବୁନି। ଆମେ ଯାଇ ଯାଇ ସେ 50ରୁ 60। ଆଉ କରିବେନି? କଷ୍ଟ ଟିକେ ପଡୁଥିବ, ଆଉ ତାକୁ ବୋଝ ପୁଣି ନେଇକି ଆସୁଥିବେ। ଆଜ୍ଞା। ବିଲାତି ଖାଇଲେ ବଢ଼ିଆ ଶକ୍ତି ମିଳେ। ଘର ପାଇଁ କିଛି ବିନ୍ ନବା। ଭଲ ରେଟ୍, ଭଲ ଅଛି। ଜମା ମାତ୍ର 30 ଟଙ୍କା। ଆମ କଟକରେ 40, 50, 60 ଟଙ୍କା ଅଛି। ପଇସା କିଲେ ଦେଇଦିଅ। ଲଙ୍କା ଦୁଇଟା ପକେଇଦେଲି। ଆଉ ପିଆଜ 3 କିଲୋକୁ 75, ଅଦା କିଲୋ 160 ଓ ଆଳୁ କିଲୋ 20, 3 କିଲୋକୁ 60। ବାଇଗଣ କେତେ ଲେଖା ମଉସା ଅଛି? 30 ଟଙ୍କା। ମଉସା, ଭଣ୍ଡା କେତେ ଲେଖା? ଭଣ୍ଡା ଦେଇଦେଲେ କିଲେ, 1.5 କିଲୋ ଦେଇଦିଅନ୍ତୁ। ଭଲ ଦେଶୀ ଭଣ୍ଡାଟା ଅଛି, କିଲେ ଖଣ୍ଡେ ନେଇଯିବା। ନାଇଁ, 1.5 କିଲୋ ନେଇଯିବା, 30 ଟଙ୍କା ହେଇଯିବ। ଆଉ ଏ ଛୋଟ ସିମ ମଉସା କେତେ ଅଛି?
60 ଟଙ୍କା ଦେଶୀ।
ଏଇଟା 60 ଟଙ୍କା ନା? ତ ସେଥିରୁ ଗୋଟେ ଅଧ କିଲୋ ତ। ବଢ଼ିଆ ଥଣ୍ଡା ଲାଗୁଛି। ଖରା ଦିନ ପାଇଁ ଏଇଟା ମସ୍ତ ଜାଗା। ସବୁ ଖରା ଏଠି ଜଣା ପଡୁନଥିବ। 20 ଟଙ୍କିଆ ବ୍ୟାଗଟା ନେଲି। ବହୁତ ମଜା ଲାଗୁଛି ଏଇ ଅସ୍ତରଙ୍ଗ ହାଟରେ ବୁଲାବୁଲି କରିବାକୁ, ଲୋକଙ୍କ ସାଙ୍ଗରେ ମିଶିବାକୁ। ଲୋକମାନେ ସବୁ ବହୁତ ବଢ଼ିଆ ବଢ଼ିଆ ଲୋକ ଏଠି। ଗାଁରେ ବହୁତ ସମ୍ମାନ ମିଳେ ଲୋକଙ୍କୁ। ମଉସା ଆମର ସିଲେଇ କରୁଛନ୍ତି, ଦେଖନ୍ତୁ। ମଉସାଙ୍କୁ 80 ବର୍ଷ ଉପରେ ହବ, କିନ୍ତୁ ତାଙ୍କ କର୍ମ ସିଏ ଜାରି ରଖିଛନ୍ତି। ମଉସା, ଆପଣଙ୍କୁ କେତେ ଖଣ୍ଡେ ବର୍ଷ ହବ? 70 ପରେ। ଆଉ ଏ ଆଚାର ରେଟ୍ ଆପଣ କ'ଣ କେମିତି ରଖୁଛନ୍ତି? ଏଇଟା 80 ଟଙ୍କା କେଜି। ଏ ବଢ଼ିଆ ଶସ୍ତାରେ ତ ଅଛି। ଆମର ଏଇଟା 200 ଟଙ୍କାରେ ମିଳୁଛି। ତ ଗୋଟେ କାମ କରନ୍ତୁ, ମୋତେ 250 250 ଅଧ କିଲୋ ଦେଇଦିଅନ୍ତୁ। ଏ ମଉସାଙ୍କୁ ଚାଖିଆ, ମଉସା ଟିକେ ଚଖିଆକୁ ଦେଲେ ଟିକେ। ମାତ୍ର 80 ଟଙ୍କାରେ ଏତେ ଟେଷ୍ଟ ଖଟା ମିଳିବ ବୋଲି ମୁଁ ବିଶ୍ୱାସ ବି କରିପାରୁନି। ପଖାଳରେ ପୁରା ତ ଜମିବ। ମଉସା, ଆଉ 250 250 ଦେଇଦିଅ। ଆଉ ସବୁ ଚଖା, ଯୋଉଟା ଯୋଉଟା ଭଲ ଲାଗିବ ସବୁଥିରୁ ଗୋଟେ ଗୋଟେ ନେଇଯିବା। ଏଗୁଡ଼ା ମଉସା କ'ଣ ବିକୁଛନ୍ତି?
ପୋଟଳ ଚେର।
ପୋଟଳ ଚେର, ଏ ଯୋଉ ଚାରା ଲଗା ହବା ଗଛ କରି। ଓହୋ, ଏଇଟା ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା। ପୋଟଳ ଚାରା କୁହାଯାଉଛି ଆକୁ। ଏଟାକୁ ଲଗେଇଲେ
ଛାତ ଉପରେ ଏଠି କୋଡୁଆ ଦେହରେ ଲଗେଇଦବ।
ଛାତ ଉପରେ ବି ଫଳିବ?
ହଁ, ମାଟି ଟିକେ କୋଡୁଆ ଟିକେ ଦେହରେ ଧୋଇଦବ। ପୋତିଦବ, ଚାଲିଲା।
ଆଉ କେମିତି ପୋତା ହବ?
ଏତିକି ଏତିକି।
ଏତିକି ନା ପୋତି ଦେଲେ ସେ ଗଛ ଉଠିବ, ପୋଟଳ ଫଳିବ। ଏ କେମିତି କ'ଣ ବିକୁଛନ୍ତି ଆକୁ?
ଗୋଟେ ଚେର 20 ଟଙ୍କା।
ଗୋଟା ଚେର 20 ଟଙ୍କା। ଗୋଟେ ଗଛରେ ଗୋଟେ ଗଛ ହବ, ସରି, ଗୋଟେ ଚେରରେ ଗୋଟେ ଗଛ ହବ।
ମେଲ୍ ଫିମେଲ୍ ଅଛି।
ଏଥିରେ ମେଲ୍ କୋଉଟା, ଫିମେଲ୍ କୋଉଟା ଦେଖେଇଲ? ଏଇଟା ହଉଛି ମେଲ୍, ଏଇଟା ହଉଛି ଫିମେଲ୍। ତ ଦେଖାଯାଉ, ମଉସା ତ କହିଛନ୍ତି, ମୁଁ ତ ଜାଣିନାହିଁ। ଓ ଯୋଉ ଭାଇମାନେ ଭିଡ଼ିଓ ସବୁ ଦେଖୁଛ, ତ କମେଣ୍ଟରେ କହିବ ଏଇଟା କୋଉଟା ମେଲ୍, କୋଉଟା ଫିମେଲ୍। ଘଣ୍ଟା କେତେ ଲେଖା ଭାଇ? କେଜି 50 ଟଙ୍କା। ଭଲ ବାଇଗଣଟା ହେଇଛି। ଏ କାକୁଡ଼ିଟା ଏ ଗଳିଗଲା। ଏ କାକୁଡ଼ି ଦେଇଦେଲେ ଅଧ କିଲୋ ଦେଇଦିଅ, ଖାଇ ଖାଇ ଯିବା।
ଯାଉ, ଭୋକ କରୁଥିଲା, କାକୁଡ଼ି ଖାଇକି
ପେଟ ଥଣ୍ଡା। ଚାଟ୍ ପ୍ଲେଟ୍ କେତେ ଅଛି? 20 ଟଙ୍କା ମାତ୍ର ନା? ଆଜ୍ଞା। ଖାଇଲେ ପୁଣି ଆସିବେ ନା କ'ଣ? ଏ ଗୁଆ କାତି ଗୁରା ମଉସା କେତେ ଟଙ୍କା ଲେଖା? 350। ଏ ଯୋଉ ଛୋଟ ଗୁରା ଏଇଟା, ଆଉ ଏଇଟା 130। ପୁଷ୍ପାରାଜ ଝୁକେଗା ନାହିଁ। ମାଉସୀ, କ'ଣ ଚୂନ ତିଆରି କରୁଛ? ଇଏ କ'ଣ ପଥର ଚୂନ ନା କି ଚୂନ ଆକୁ? ଆଜ୍ଞା, ଏଇଟା ସିପ ଚୂନ ନା? ଆଉ କୋଉଠୁ ଆଣୁଛ? ନଈରୁ ଆଣୁଛନ୍ତି? ଆର କ'ଣ କେମିତି କିଲୋ ନା ଲିଟର? କିଲୋ କେତେ ବିକୁଛନ୍ତି? 330 ଟଙ୍କା। ଓହୋ, ଆର ସିପ ଗୋଟେ ଦେଖେଇଲେ କେମିତିଆ ଅଛି? ଆଣିନାହାନ୍ତି ନା? ଓହୋ ହୋ। ସିପ କୋଉଠୁ ଆଣନ୍ତି? ସିପ ନଈରୁ ଆସେ ନା? ସେ କ'ଣ ଗେଣ୍ଡା ଟାଇପ୍ର, ଶାମୁକା ଟାଇପ୍ର? ଓହୋ ହୋ। ଆକୁ ପୁଣି ଚୁରିକିନା ଏମିତିଆ ଚୂନ ସବୁ ତିଆରି କରୁଛନ୍ତି?
ଇଏ ଘଷି ଦେହରେ ଖଞ୍ଜା ହବ। ଖଞ୍ଜା ହେଇକି ନିଆଁ ପଡ଼ିବ, ନିଆଁ ଜଳି ସାରିଲେ ପୁରା କଢ଼ା ହବ ଶୀତଳ।
ଓହୋ, ତାପରେ ଏମିତି ସବୁ ହେଇକି ବାହାରିବ। ହଉ, ଠିକ୍ ଅଛି, ଧନ୍ୟବାଦ ମାଉସୀ, ଆସିଲି। ଡକ୍ଟରମାନେ ପ୍ରାୟ ବି କହନ୍ତି ନାଉ ଖାଅ। ନାଉ ଏଇଟା କଞ୍ଚା ବି ଜୁସ୍ କରି ଖାଇହବ। ମାଣ୍ଡିଆ ତ ହେଉଛି ସବୁଠାରୁ ଆହୁରି ବଢ଼ିଆ, କିନ୍ତୁ ନାଉ ବି ମୋର ବହୁତ ପସନ୍ଦ। ନାଉ ମାନେ ବହୁତ ଟେଷ୍ଟି ବି ଲାଗେ। ଆପଣମାନେ ବି ନିଶ୍ଚିନ୍ତ ଏଇ ନାଉ ସବୁ ଖାଆନ୍ତୁ, ଦେହ ପାଇଁ ବହୁତ ଭଲ। 25ରେ ଗୋଟେ ଛୋଟ ନାଉ, ସେଥିପାଇଁ ମୁଁ ଗୋଟେ ବଡ଼ ନାଉଟେ ନେଇଛି। ମୁଁ ଗୋଟେ ଚାଲାକ ପିଲା ନା। ଅଛି।
40 ଟଙ୍କା କିଲୋ, 60 ଟଙ୍କା କିଲୋ।
ଏଇଟା 60, ସେଇଟା ଏଇଟା 40। ଏ ସେଉଟା କେତେ?
100 ଟଙ୍କା, 140 ଟଙ୍କା।
140। ଏପଟ ସବୁ କୋଳି?
20 ଟଙ୍କା ପ୍ୟାକେଟ୍।
ପ୍ୟାକେଟଟା ଜମା 20 ଟଙ୍କା ନା? ଅଙ୍ଗୁର ଏକା ରେଟ୍ ଥିବ। କେତେ ଅଛି?
100 ଟଙ୍କା।
ଅଙ୍ଗୁର 100 ଟଙ୍କା। ଏଇ ଯୋଉ ବେଦେନାଟା? ଏଠି ଇଲେକ୍ସନ ପାଇଁ ଝଗଡ଼ା ଚାଲିଲାଣି। ଏ ମଉସାଙ୍କର ହାତ, ଏ ମଉସାଙ୍କର ହେଉଛି ମୋଦି।
ଆମ ମୋଦି, ଆମେ ମୋଦି ଲୋକ। ଘରେ ଯିବା ତ ଯାହା ଲୋକ ତା ଲୋକ ଯାଉ।
ଏଠି ଘମାଘୋଟ ଝଗଡ଼ା ଚାଲିଲା, ହାତ ଚିହ୍ନ ହଉ ପଦ୍ମ ଚିହ୍ନ, ଦେଖାଯାଉ କିଏ ଜିତୁଛି।
ପଦ୍ମ ଚିହ୍ନ ଆମେ ଭୋଟ ଦେବୁ, କିଛି ଅସୁବିଧା ନାହିଁ।
ସବୁ
ସବୁ ଟୋଟାଲ ପଦ୍ମ ଚିହ୍ନ।
ପଦ୍ମ ନା? ଓ, ଅସ୍ତରଙ୍ଗ ଏରିଆଟା ଖାଲି
ଟୋଟାଲ ପଦ୍ମ ଚିହ୍ନ ଯିବା ଥରେ ଭୋଟ ଦେବୁ।
ଆଜ୍ଞା।
ଆମେ ଆଉ ମୋଦିକି ଛାଡ଼ିବୁ? ଆଉ ମୋଦି ଆମ ଦେଶକୁ କୋଉଠି ନେଇ ଥୋଇଲେ ଆମେ ତାକୁ ଛାଡ଼ିଦେବୁ? କଣ ନ ଦଉଛି ମୋଦି? ମୋଦି ଆମକୁ ବଞ୍ଚେଇଛି, ମୋଦି ଆମକୁ ବଞ୍ଚେଇଛି। ମୋଦି ଖାଦ୍ୟ ଆମେ ଖାଇବୁ।
ଶଙ୍ଖ ବାଜିଲେ ଯାଇ ଯାହା ହବ ନା ଆଉ।
ପାକିସ୍ତାନ କି ଅସୁବିଧା ପକଉନି ଦେଖୁଛୁ କି? କଣ ଗାଣ୍ଡି ଅଧା କରିଦେଲେ, ଖାଇବାକୁ ପାଉନାହାନ୍ତି, ବିଷ ଲାଗିଲେ।
ପରିବା କିଣାକିଣି ସରିଲା। ଦେଖନ୍ତୁ, ଏତେ ଗୁଡ଼ା ପରିବା କିଣିଛି, ଟେକି ପାରୁନାହିଁ, ହାତ କଣ ହେଇଗଲାଣି। ଏ ଶୁଖୁଆଟା କେତେ ଟଙ୍କା ଲେଖା? 250। 250। ଏଇଟା 100, 100। ଏ ଶୁଖୁଆଟା ମାଉସୀ କେତେ ଲେଖା? ଏଇଟା 450, ଏଇଟା 500 ନା? ନବା। ଏଇଟା କେତେ ଲେଖା ମାଉସୀ? 100 ଟଙ୍କା ଲେଖା ନା କ'ଣ?
ଆଉ ସେ ଏଇଟା କେତେ ଲେଖା? ଏଇଟା ଭାଇ କୋଉ ମାଛ? ଖଙ୍ଗା ଶୁଖୁଆ ନା? କେଜି କେତେ ଅଛି? 500 ଟଙ୍କା ନା କ'ଣ? ଏଇଟା ଇଲିଶି, ଏଇଟା ଇଲିଶି ନା? କେଜି କେତେ ଅଛି ମାଉସୀ? କେତେ? 1000 ଟଙ୍କା ନା? ଇଲିଶି ରେଟ୍ ତ ରହିବ ଟିକେ। ଆଉ ଏ ମାଛଟା ଭାଇ କି ମାଛ କହନ୍ତି? କଣ୍ଟିଆ ନା? କେଜି କେତେ ଅଛି? ଆଜି ମଙ୍ଗଳବାର, ଟିକେ ବେପାର ମାନ୍ଦା ଥିବ। ବୁଧବାର ପୁରା ମାର୍କେଟ ପୁରା ଜାମ୍ ପୁରା। ଆଉ ଏ ଚୁଙ୍ଗୁଡ଼ିଟା କେତେ ଅଛି ଭାଇ?
230 ଟଙ୍କା।
230 ଟଙ୍କା କେଜି। ଧନ୍ୟବାଦ ଭାଇ। କୋଉ ମାଛ କହନ୍ତି? କୋକେଲି ବୋଧେ ଏଇଟା? ମିଞ୍ଜିଆ। କେଜି କେତେ ଅଛି? ଅସ୍ତରଙ୍ଗ ମାର୍କେଟରେ ଲୁଣି ମାଛ ଗୁରା ରେଟ୍ କମ୍ ଅଛି ନା କ'ଣ ଭାଇ? ଏଇ ଯୋଉ ଏଇଟା କି ମାଛ କହନ୍ତି ଭାଇ? ରୂପଚାନ୍ଦି। କେଜି ଏପଟରେ କେତେ ରହୁଛି? 150 ଟଙ୍କା। ହଉ ଭାଇ, ଧନ୍ୟବାଦ, ଆସିଲି। ରାଜସ୍ଥାନରୁ ଆଣିକି ଏଇ ଅସ୍ତରଙ୍ଗ ମାର୍କେଟରେ ଏହି ଖେଳନା ଗୁଡ଼ାକୁ ଭାଇ ଆମର ସେଲିଂ କରୁଛନ୍ତି। ବହୁତ ଦୂରରୁ ସିଏ ଆସୁଛନ୍ତି। ଟଙ୍କାରେ ଏଠି ଚପଲ ସବୁ ମିଳୁଛି। ପୁରା ପତ୍ର ପୁରା ଚାଟିକି ଖାଇ ଦେଇଛି। ଭାଇଙ୍କର ପୁରା ନିରାମିଷ ହୋଟେଲ, ପୁରା ବିନା ପିଆଜ ରସୁଣ। ଯେଉଁମାନେ ବି ଅସ୍ତରଙ୍ଗ ଆସୁଛନ୍ତି, ଭାଇଙ୍କ ହୋଟେଲ ନାଁ ହେଉଛି କାହ୍ନା ହୋଟେଲ। ଆସିକି ଟ୍ରାଏ କରିବେ। ଖାଇବା ତ ପୁରା ଭଲ ହେଇଛି, ଜାଣିପାରୁଥିବେ। ମୁଁ ଖାଇଛି ମାନେ ବଳେଇନି, ମାନେ ଖାଇବାଟା ଭଲ ହେଇଛି। ତ ଅରୁଆ ଖାଇବାକୁ ଚାହିଁଲେ ଏଇ ହୋଟେଲକୁ ଆସନ୍ତୁ।